ଲକ୍ଜରୀ ଲାଇଫଷ୍ଟାଇଲ ଓ ଇଜି ମନି ପାଇବା ଆଶାରେ ପାଗଳ ନିଶା ମାଫିଆ। ନିଶା କାରବାରରେ ବ୍ୟବହାର ହେଉଛି ଦାମୀ ଗାଡ଼ି। ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଦୁଇ ଦୁଇଟି ଘଟଣା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ସୃଷ୍ଟି କରିଛି ମୁଣ୍ଡବିନ୍ଧା।
କିମିଆ କରିଛି କନ୍ଧମାଳ ଗଞ୍ଜେଇ। ମାଫିଆଙ୍କ ନୂଆ ଅନ୍ଦାଜ ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ। ଏମର୍ଜେନ୍ସି ସେବା ଗାଡ଼ିରେ ଆସୁଥିଲା ନୀଳ ଜହର। ଏ ଦୃଶ୍ୟ ଆପଣଙ୍କୁ ତାଯୁବ କରିପାରେ। ନୟାପଲ୍ଲୀ ଥାନାରେ ସିଜ୍ ହୋଇ ରହିଛି ଏକ ଆମ୍ବୁଲାନ୍ସ। ରୋଗୀ ବଦଳରେ ଏଥିରେ ଯାଉଥିଲା ଗଞ୍ଜେଇ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ରେଣ୍ଟାଲ କଲୋନୀ ନିକଟରେ ଗାଡ଼ିଟିକୁ ଜବତ କରିଛି ପୋଲିସ। ଠିକ୍ ସମାନ ଢଙ୍ଗରେ ଥାର୍ ଗାଡ଼ିରେ କନ୍ଧମାଳରୁ ଗଞ୍ଜେଇ ଆଣି ଡୁମୁଡୁମା ଅଞ୍ଚଳରେ ଡିଲ୍ ପାଇଁ ଯୋଜନା ବେଳେ ଏକ ଥାର୍ ଗାଡ଼ି ଜବତ ହୋଇଛି। ଯଦୁପୁରର ଏସ୍କେ ଜାହିର ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। କନ୍ଧମାଳ ଓ ବୌଦ୍ଧ ଗଞ୍ଜେଇର କ୍ରେଜ୍ ଭୁବନେଶ୍ୱରରେ ବଢ଼ୁଥିବା ସହ ଉଚ୍ଚଶିକ୍ଷିତ ପିଲାଙ୍କର ଏହା ପ୍ରଥମ ପସନ୍ଦ ବୋଲି ଜାଣିବାକୁ ପାଇଛି ପୋଲିସ।
ନୟାପଲ୍ଲୀ ଥାନା ଏରିଆରେ ସେମାନଙ୍କୁ ଧରାଯାଇଛି और ନିହାତି ସେମାନେ ଆମ୍ବୁଲାନ୍ସ କୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସ୍ମାର୍ଟଲି ପୁଲିସକୁ ଇଭେଡ୍ କରିବା ପାଇଁ ଆମ୍ବୁଲାନ୍ସକୁ ସେମାନେ ୟୁଜ୍ କରୁଥିଲେ और ନର୍ମାଲ ସମୟରେ ସେ ଆମ୍ବୁଲାନ୍ସକୁ ଡିଫରେଣ୍ଟ ହସ୍ପିଟାଲ୍ସରେ ମଧ୍ୟ ସେମାନେ ଲଗାଉଥିଲେ। 22 kg ଗାଞ୍ଜା ସିଜ୍ ହେଇଛି। ଜଣେ ଆକ୍ୟୁଜ୍ଡ ଶେଖ ଜାହିର ଆରେଷ୍ଟ ହେଇଛନ୍ତି। ସେ ଖଣ୍ଡଗିରି ଏରିଆ ଲୋକ, ଯଦୁପୁର ଗାଁରେ ଲୋକ। ତାଙ୍କର ଥାର ଗାଡ଼ିଟା ସିଜ୍ ହେଇଛି। ତାଙ୍କର ଆଗରୁ ଛଅଟା କେସେସ୍ ମଧ୍ୟ ରହିଛି। ଚୋରି କେସେସ୍ ଅଛି, ବର୍ଗଲରୀ କେସ୍ ଅଛି और ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଆଟେମ୍ପ୍ଟ ଟୁ ମର୍ଡର ଗୋଟେ କେସ୍ ଅଛି ଆଉ ତିନିଟା ତାଙ୍କର NDPS ଆକ୍ଟରେ ମଧ୍ୟ ଆଗରୁ କେସେସ୍ ରହିଛି। ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ଯୁବପିଢ଼ି ମଧ୍ୟରେ ନୀଳ ଜହର ଡିମାଣ୍ଡ ବଢ଼ୁଥିବା ବେଳେ କିଛିଦିନ ତଳେ ଇନ୍ଫୋସିଟି ଅଞ୍ଚଳରେ ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗଞ୍ଜେଇ କାରବାରରେ ଯୁବତୀଙ୍କୁ ଢାଲ କରାଯାଉଥିବା ଜଣାପଡ଼ିଥିଲା। ପୋଲିସ ଆଖିରେ ଧୂଳି ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ନିଶା ବିକ୍ରି କରୁଥିବା ଦୋକାନରେ ହୋଇଥିଲା ଚଢ଼ାଉ। ଜବତ ହୋଇଥିଲା ବିପୁଳ ନିଶାଦ୍ରବ୍ୟ। ରାଜଧାନୀରେ ବାରମ୍ବାର ଏଭଳି ଦାମୀ ନିଶା ମିଳିବା ଓ ନିଶା ମାଫିଆ ଧରା ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କହିଛନ୍ତି ବିଶେଷଜ୍ଞ।
ଭାରତବର୍ଷରେ ଯେତିକି ଗଞ୍ଜେଇ ସିଜର ହେଉଛି ବିଭିନ୍ନ ରାଜ୍ୟରେ, 27% ସେଠୁ ଆମ ରାଜ୍ୟରୁ ଚାଲାଣ ହେଉଛି। It is high time ଯେ ସରକାର ଏ ବିଷୟରେ କିଛି ଚିନ୍ତା କରିକି କେମିତି ଏହାର ଶୀଘ୍ର ମୂଳୋତ୍ପାଟନ ହେଇପାରିବ, କେମିତି ଏଥିରେ ରୋକ ଲାଗିବାର ଆମର ବ୍ୟବସ୍ଥା ସକ୍ଷମ ହୋଇପାରିବ, ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଶହ ଶହ ଏକରର ଗଞ୍ଜେଇ ନଷ୍ଟ କରାଯାଉଛି। ଏମାନେ ଯେଉଁମାନେ ନିଶା ମାଫିଆ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ଏ ବେପାର ଆଉ ନ କରିବେ, ସେମାନଙ୍କ ବିରୋଧରେ ଯେଉଁ ଦଣ୍ଡବିଧାନ ରହିଛି ତାକୁ ମଧ୍ୟ ବ୍ୟାପକ କରାଯାଉଛି। ଏତେ ସବୁ ପରେ ମଧ୍ୟ ରାଜଧାନୀ ଠାରୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ଏବଂ ବାହାର ରାଜ୍ୟରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ଯେତେବେଳେ ପୁଳା ପୁଳା କୁଇଣ୍ଟାଲ କୁଇଣ୍ଟାଲରେ ଗଞ୍ଜେଇ ଚାଲାଣ ହେଉଛି, ସେତେବେଳେ ତଦନ୍ତକାରୀ ସଂସ୍ଥା ପାଇଁ ଏ ନିଶା ମାଫିଆମାନେ ସୃଷ୍ଟି କରିଛନ୍ତି ମୁଣ୍ଡବିନ୍ଧା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।